ବିଏସ୍ଏନ୍ଏଲ୍ 5Gକୁ ନେଇ ବଡ଼ ଅପଡେଟ୍, ଜାଣନ୍ତୁ ଆଜିଠୁ ହେବ ଆରମ୍ଭ। ଭାରତରେ ଆନୁଷ୍ଠାନିକ ଭାବରେ 5G ସେବା ଲଞ୍ଚ ହୋଇଛି। ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ କିଛି ସ୍ଥାନରେ 5G ସେବା ଜାରି ମଧ୍ୟ କରିଛନ୍ତି। ଭୋଡାଫୋନ୍ ଆଇଡିଆ ତରଫରୁ 5Gର ଆରମ୍ଭ ନେଇ ଯେକୌଣସି ସୂଚନା ଦିଆଯାଇ ନାହିଁ। ଏହାର ମଧ୍ୟରେ telecom company BSNL 5G launch ନେବା ସୂଚନା ଜାରି ରହିଛି। ଟେଲିକମ୍ ମନ୍ତ୍ରାଳୟ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବିଏସ୍ଏନ୍ଏଲ୍ 5G service ନେଇ ଲଞ୍ଚ ହେବା ସେ ନେଇ ସୂଚନା ଦେଇଛନ୍ତି। ତେବେ 5G ପୂର୍ବରୁ ବିଏସ୍ଏନ୍ଏଲ୍ 4G ମଧ୍ୟ ଜାରି କରାଯିବ। ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ବିଏସ୍ଏନ୍ଏଲ୍ 5G launch 2023 October ସୁଦ୍ଧା କରାଯିବ। ତେବେ ଏହା ମଧ୍ୟରେ କୁହାଯାଇଛି ଯେ ବିଏସ୍ଏନ୍ଏଲ୍ ୟୁଜର୍ସଙ୍କୁ 5G ସେବା ମିଳିବ ପୂର୍ବରୁ 4G ନେଇ ମିଳିବ। ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ବିଏସ୍ଏନ୍ଏଲ୍ ଏହି 4G launch କରିବା ଦିଗରେ ରହିଛି ଏବଂ ଆସନ୍ତା 23 ସୁଦ୍ଧା ଜାରି କରାଯାଇପାରେ। ଏହି ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି ଯଦି ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଏମିତି ସରକାରୀ ଯୋଜନା ଓ ଟେକ୍ନୋଲୋଜି ରିଲେଟେଡ୍ ଭିଡ଼ିଓ ଆମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓରେ ଏତିକି। ଆସୁଛି ଗୋଟେ ନୂଆ ଭିଡ଼ିଓରେ ନୂଆ କଣ୍ଟେଣ୍ଟରେ। तब तक के लिए ଜୟ ହିନ୍ଦ, ଜୟ ଭାରତ।